କଳା ପ୍ରତି ଆପଣଙ୍କର ଭଲ ପାଇବା ଏମିତି ଥାଉ, ଜୀବନରେ ବହୁତ ଆଗକୁ ଯାଆନ୍ତୁ। ଉଭୟ କଳାକାରଙ୍କ ପାଇଁ ଆମେ ଆଶା କରିବା।
ତାହେଲେ ମୁଁ ଯାଉଛି। ରସିଆ ଗୀତ ନାହିଁ? ଉପାସ ଯିବି ବୌଦ୍ଧରୁ ଆପଣମାନେ ଚାହୁଁଛନ୍ତି ତ? ହଁ? ନାଇଁ, ଉପାସ ତ ନାହିଁ, ଆପଣମାନଙ୍କ ଭଲ ପାଇବାରେ ପେଟ ପୁରିଛି, ବଟ୍ ଖାଦ୍ୟ କିଛି ଖାଇବିନି ତ? ବୌଦ୍ଧର ଫେମସ୍ ଖାଇବା କ'ଣ କୁହନ୍ତୁ, ମୁଁ ଖାଇକି ଯିବି। ହଁ? ଏତେ ଜଣ କହିଲେ ମୁଁ କେମିତି ବୁଝିବି? ପଖାଳ? ଶୀତ ଦିନେ ବି ପଖାଳ ଖାଇବି? ହଁ? ଚାଉଳ ବରା? ଚାଉଳ ବରା ନା, ମତେ ବହୁତ ଭଲ ଲାଗେ, ମତେ ପ୍ଲିଜ ଆଣିକି ଦିଅନ୍ତୁ, ମୁଁ ଖାଇବି। ଆଚ୍ଛା, ଆମକୁ ଗୀତ ମିଳିଲା ନା ନାହିଁ? ଆଚ୍ଛା, ଟିମ୍ କେହି ବାଛି ପାରିଲେ? ମତେ ଲାଗୁଛି ଆପଣଙ୍କ ସମସ୍ତଙ୍କର I love you ମିଳିଛି, ତ ଆପଣ ସମସ୍ତଙ୍କୁ ଷ୍ଟେଜକୁ ଡାକି ହବନି, କିନ୍ତୁ ମୁଁ ଆପଣମାନଙ୍କ ପାଖକୁ ଯାଇପାରିବି। ସମସ୍ତଙ୍କୁ ଆଉ ଥରେ ମୁଁ ଯିବି, ମୁଁ ସବୁ କଥା ଗୁଡ଼ା କହିସାରେ ଲାଷ୍ଟକୁ ଆପଣମାନଙ୍କ ପାଖକୁ ଯାଇକି ପୁରା ହାଇ ହ୍ୟାଲୋ କରିକି ହ୍ୟାଣ୍ଡସେକ୍ କରିକି ବିଦାୟ ଦେବି। ଆପଣ ସମସ୍ତଙ୍କୁ ଆଉ ଥରେ ନବବର୍ଷ, ଇଂରାଜୀ ନବବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏମିତି ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ, ଯେମିତି ଆଗକୁ ଆହୁରି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଆସୁଥିବ। Please, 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 Odia cinema, Odia culture, Odia କଳାକାରମାନଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ। ଆମେମାନେ ବି ସେତିକି ହିଁ ତାଠୁ ବହୁତ ଅଧିକ ଭଲ ପାଇବା ଆଉ ଆଶୀର୍ବାଦ, ଭଲ ପାଇବା ରଖିଛୁ ଆପଣ ସମସ୍ତଙ୍କ ପାଇଁ, ଆପଣମାନଙ୍କ ଅଞ୍ଚଳ ପାଇଁକି। ଏବଂ ବହୁତ ବହୁତ ଧନ୍ୟବାଦ ଆଉ ଥରେ ବିଧାୟକ ସାର୍ଙ୍କୁ, ମୋତେ ଇନଭାଇଟ୍ କରିଲେ ଏଠିକି, ଏଣ୍ଟାୟାର ଟିମ୍ ଯେଉଁମାନେ ଏତେ ସୁନ୍ଦର ଭାବରେ ଏଠି କୋଅର୍ଡିନେଟ୍ କରିକି ଷ୍ଟେଜ୍ ଉପରେ ଆପଣମାନଙ୍କ ପାଇଁ ମନୋରଞ୍ଜନ କଲେ, ବହୁତ ବହୁତ ଧନ୍ୟବାଦ। ବୌଦ୍ଧ ମହୋତ୍ସବ।